ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ସହ ପ୍ରାୟୋଜକ।
जब दिल बोला तब खोला एमबीएस कोला।
ଖବର ରଖ ନଜର।
ଆରେ ଇଏ ବାବୁଲା ଘରେ ଅଛୁ ନା ରେ ବାବୁଲା?
କିଏ, ମଧୁ ମଉସା ନା କିଏ?
ହଁ।
ହଁ, ଭିତରକୁ ଆସୁନାହାନ୍ତି।
ରେ, ମୁଁ ତ ଭାବିଲି ତୁ ଘରେ ଥିବୁ କି ନାହିଁ ଆଉ।
ନାଇଁ ମୋ ମଉସା, ଖାଲି କୁଆଡେ ଯାଉଛି ମୁଁ?
ଆଉ ତୁ କଣ ନୂଆ ଫିଲ୍ମରେ କାମ ପାଇଲୁ କି ରେ? କଣ ଏମିତି ସଜବାଜ ହଉଛୁ?
ନାଇଁ ମୋ ମଉସା, ଫିଲ୍ମ ତ ଆଉ ତିଆରି ହଉନି, ଫିଲ୍ମର କାମ ଆମକୁ କିଏ ଦବ ଯେ?
ଆଉ ତୁ ଏତେ ଫିଟ୍ ଫାଟ କାହିଁକି ହଉଛୁ?
ମଉସା, ଆମେ ହେଲୁ ସେଲିବ୍ରିଟି ଲୋକ, ଆମେ ଫିଟଫାଟ ରହିବୁନି ତ ଆଉ କିଏ ରହିବ କହିଲେ?
ରେ, ତୁ ସେଲିବ୍ରିଟି ହ କି ସେଲ୍ ବ୍ୟାଟେରୀ ହ, ମୋ କହିବା କଥା ତମ ହାତକୁ ମାଲ ପାଣି କିଛି ଆସୁଛି ନା ନାଇଁ?
ମଉସା, ଅଭିନେତା ହିସାବରେ ଅଭିନୟ କଲେ ସିନା ହାତକୁ ମାଲ ପାଣି ଆସିବ, ଆଉ ନହେଲେ ମାଲ ପାଣି କିଏ ଦବ ଯେ?
ମୁଁ ଦେଖୁଛି ତୁଟା ପୁରା ହୁଣ୍ଡାଟା, ତୋ ଦେଇ କିଛି ହବନି।
କଣଟା ମତେ ହେଇପାରିବନି କୁହନି?
କିରେ, ଅଭିନେତା ହିସାବରେ ଯଦି ମିଛ ଅଭିନୟ କାମ ନ ମିଳୁଛି, ତୁ ନେତା ହେଇଯାଉନୁ, ସତ ଅଭିନୟ କରିବୁ ଆଉ ଭଲ ଦି ପଇସା ବି ପାଇବୁ।
ମୁଁ ଚଳଚ୍ଚିତ୍ରରେ ଅଭିନୟ କରୁଛି, ମତେ କହୁଛି ଯାଇକି ରାଜନୀତିରେ ଅଭିନୟ କରିବା ପାଇଁ।
ହଁ, କଣ ହେଇଗଲା କି? କିରେ, ପୁରା ଓଡିଆ ଚଳଚ୍ଚିତ୍ର ଜଗତ ପରା ବର୍ତ୍ତମାନ ରାଜନୀତି ମୁହାଁ।
ସତରେ? କାଇଁ, ମୁଁ ତ ଏ କଥା ଜାଣିନି।
ତୁ କେମିତି ଜାଣିବୁ? ତୁ ଖାଲି ପାଉଡର ମାରିକି ଆଇନାରେ ମୁହଁ ଦେଖୁଥା। ତେଣେ କେତେ ଅଭିନେତା ଅଭିନେତ୍ରୀ ନିଜ ପାଉଡର ମରା ମୁହଁକୁ ଭୋଟରଙ୍କୁ ଦେଖେଇଲେଣି।
ମଉସା, କଥାଟା କଣ ମତେ ଖୋଲିକି କହୁନ।
ରେ, ଖୋଲିକି କଣ କହିବି? ଏଇ ନିକଟରେ ପରା ଆମ ଡୋରାର ମେମ୍ ସାହେବ ତୈଳେନ୍ଦ୍ରଙ୍କ ଉପସ୍ଥିତିରେ ଗେରୁଆ ଟୋପି ପିନ୍ଧି କଢ ସମୁଦ୍ରରେ ବୁଡ ପକେଇଛନ୍ତି।
ଡୋରାର ମେମ୍ ସାହେବ ମାନେ ଆମ ଶେଷ ଶ୍ରାବଣର ମାଣିକ ତ?
ହଁ, ସେଇ ମାଣିକ ଏବେ କଢ ପାଟିରେ।
କାହିଁ କହିଲ ମଉସା?
କାହିଁକି?
ଶେଷ ଶ୍ରାବଣର ସନିଆ କେବେଠାରୁ ଶଙ୍ଖ ଧରିଛନ୍ତି, ଆଉ ଏବେ ସେ ବିଜେପୁର ମଇଦାନରେ ଶଙ୍ଖ ଫୁଙ୍କୁଛନ୍ତି। ସେଇ ସନିଆକୁ ମୁକାବିଲା କରିବା ପାଇଁ ମାଣିକ ବି ଏବେ କଢ ଧରିକି ବିଜେପୁର ମଇଦାନରେ ପହଞ୍ଚିଛି।
ବେ, ଖାଲି ମାଣିକ କଥା କଣ କହୁଛୁ? ଫୁଲ ଚନ୍ଦନର ଫୁଲ ବି ପାପୁଲି ଦଳ ଛାଡିକି ଆସିକି କଢ ସମୁଦ୍ରରେ ବୁଡ ପକେଇଲା।
କାହିଁ କହିଲ ମଉସା? ଫୁଲର ଚନ୍ଦନ କେବେଠୁ ସବୁଜ ଗାମୁଛା ଗଳାରେ ଲମ୍ବେଇ ସାରିଲାଣି, ତେଣୁ ଫୁଲ ଏବେ କଢ ଧରିକି ଚନ୍ଦନକୁ ମୁକାବିଲା କରିବା ପାଇଁ ବାହାରିଛି।
ତୁ ସେମିତି ଶଙ୍ଖ କି କଢ କଣ ଗୋଟେ ଧରି ପକେଇକି ରାଜନୀତି ମଇଦାନରେ ମୁକାବିଲା କରୁନୁ।
ମତେ କଣ ଜଣା ଅଛି କହିଲ ମଉସା, ମୁଁ ରାଜନୀତି କରିବି?
କିରେ, ଏଠି କାହାକୁ କଣ ଜଣା ଅଛି କି? ଦେଖୁଛୁ ପରା, ମା ଗୋଜବାୟାଣୀ କଢ ପାଟିର ଗୋଟେ ମଞ୍ଚ ଉପରେ କହିଲା, ଓଡିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ। ଆବେ, ହସି ଦଉଛୁ କଣ? ଦେଖୁଛୁ ପରା, ରୁମୁକୁ ଝୁମାନାର ନାୟକ କଢ ପାଟିରେ ସାମିଲ ହେଇଛି, ଦେଖିଲା ବେଳକୁ ବାଜା ପାଟିର ପ୍ରଚାର କରୁଛି।
ତାମାନେ କିଛି ଜାଣ କି ନ ଜାଣ, ଅଭିନେତା ମାନଙ୍କୁ ନେତା ହେବା ପାଇଁ ଏତେ ସୁବିଧା ଅଛି?
ରେ, ସୁବିଧା ଅଛି କଣ କହୁଛୁ? ଏବେ ଏମିତି ହେଲାଣି, ପୁରା ଓଲିଉଡ ଏବେ ରାଜନୀତିରେ ପହଞ୍ଚିଲାଣି।
କେମିତି?
ରେ, ଡୋରା ହଉ କି ସେ ସହରୀ ବାଘ, ସନ୍ତାନ କଳିଙ୍ଗ ପୁତର, ବାଳୁଙ୍ଗା ଟୋକାଠୁ ପରଶୁରାମ ଏବେ ସବୁଜ ଗାମୁଛା ଦଳର। ଓଲିଉଡ ଏବେ ଦୁଇ ଭାଗ ଏକ ପ୍ରକାର, ମେମ୍ ସାହେବଠୁ ଗୋଜବାୟାଣୀ ହେଲେଣି ଗେରୁଆ ରଙ୍ଗର।
ହେଲେ ଏ ରଙ୍ଗ ରହିଲେ ହେଲା ତାଙ୍କର।
ତାଙ୍କ ରଙ୍ଗ ନ ରହିଲେ ପୁଣି ରଙ୍ଗ କରିବ ଏଇ ଦେଖ ଖବର ରଖ ନଜର।
ଖବର ରଖ ନଜର।
ସହ ପ୍ରାୟୋଜକ।
जब दिल बोला तब खोला एमबीएस कोला।